ଯୋଉ ମିଡ଼ିଆରେ ଗୋଟେ ଯୋଉ ଚର୍ଚ୍ଚା ହଉଛି, ତା ସମ୍ପୂର୍ଣ୍ଣ ମିଛ କଥା। ମୁଁ କହିବା କଥା ଯେ ଆଗରୁ ଦୁଇଟା ମିଟିଂ ମୋର ଫିକ୍ସ ହେଇକି ଥିଲା। 3ଟା ବେଳେ ସଡନ୍ ଯେତେବେଳେ ମିଟିଂ ଡାକିଲେ, ମୁଁ ପହଞ୍ଚିବା ପାଇଁ, ମାନେ ସେପଟେ ମିଟିଂ ଥିଲା, ସରେଇକି ପହଞ୍ଚିବା ବେଳେ ଲେଟ୍ ହେଇଯାଇଛି। ନରସିଂହ ମିଶ୍ର ମଧ୍ୟ ମୋତେ ଫୋନ କରିଥିଲେ ଦିନ 10ଟାରେ, ଦୁଇଟା ମିଟିଂ ସରେଇକି ମୁଁ ପହଞ୍ଚିବି ବୋଲି ତାକୁ ମଧ୍ୟ କଥା ଦେଇଥିଲି। ସଭାପତି ଦଳ ଯାହା ନିଷ୍ପତ୍ତି ନିଏ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି କାର୍ଯ୍ୟ କରିବୁ। ନାଇଁ, କ୍ରସ୍ ଭୋଟିଂ ଏସବୁ କିଛି ହୁଏନି, ଏସବୁ ଖାଲି ଗୋଟେ ଚର୍ଚ୍ଚା ହୁଏ।
ଗତକାଲି କଂଗ୍ରେସର ବୈଠକ ହେବା ସମୟରେ ଦୁଇ ଜଣ ବିଧାୟକ ଅନୁପସ୍ଥିତ ଥିଲେ, ଜଣେ ସୋଫିଆ ଫିରଦୋସ ଆଉ ଜଣେ ରମେଶ ଜେନା। ତ ଗତକାଲିର ଏଇ ଅନୁପସ୍ଥିତିକୁ ନେଇକି ଅନେକ ଗଣମାଧ୍ୟମ ଉପରେ ଚର୍ଚ୍ଚା ହେଉଥିଲା କି କଣ ପାଇଁ କି ରମେଶ ଜେନା ଅନୁପସ୍ଥିତ ଥିଲେ। ତ ଆଜି ସେଇଥିପାଇଁ କି ଭକ୍ତ ଦାସଙ୍କ ସହିତ, ଯୋଉ ପିସିସି ସଭାପତି ରହିଛନ୍ତି ଭକ୍ତ ଦାସ, ତାଙ୍କ ସହିତ ସାକ୍ଷାତ ହେବା ପାଇଁ କି ରମେଶ ଜେନା ଉପସ୍ଥିତ ଅଛନ୍ତି। ତ ଆମେ ଆଜି ସିଧାସଳଖ ଭାବରେ ସାର୍ଙ୍କ ସହିତ କଥା ହେବା। ସାର୍, ଗତକାଲିର ଯୋଉ ଘଟଣାଟି ଘଟିଲା, ଗଣମାଧ୍ୟମ ସାମ୍ନାରେ ଗୋଟେ ଅନେକ ବଡ ଚର୍ଚ୍ଚା ହେଲା କି ବୋଧ ହୁଏ ରମେଶ ଜେନା ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପସନ୍ଦ କରୁନାହାନ୍ତି, ସମର୍ଥନ କରୁନାହାନ୍ତି। ଏଇଟା ପ୍ରକୃତରେ ଠିକ?
ଶୁଣନ୍ତୁ, ଯୋଉ ମିଡ଼ିଆରେ ଗୋଟେ ଯୋଉ ଚର୍ଚ୍ଚା ହଉଛି, ତା ସମ୍ପୂର୍ଣ୍ଣ ମିଛ କଥା। ମୁଁ କହିବା କଥା ଯେ ଆଗରୁ ଦୁଇଟା ମିଟିଂ ମୋର ଫିକ୍ସ ହେଇକି ଥିଲା। 3ଟା ବେଳେ ସଡନ୍ ଯେତେବେଳେ ମିଟିଂ ଡାକିଲେ, ମୁଁ ପହଞ୍ଚିବା ପାଇଁ, ମାନେ ସେପଟେ ମିଟିଂ ଥିଲା, ସରେଇକି ପହଞ୍ଚିବା ବେଳେ ଲେଟ୍ ହେଇଯାଇଛି। ସେ ସମୟରେ ମଧ୍ୟ ମୁଁ ସଭାରେ ବସିକି ସଭାପତିଙ୍କ ସାଙ୍ଗରେ, ଆମର ପ୍ରଭାରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି ଏବଂ ନରସିଂହ ମିଶ୍ର ମଧ୍ୟ ମୋତେ ଫୋନ କରିଥିଲେ ଦିନ 10ଟାରେ, ଦୁଇଟା ମିଟିଂ ସରେଇକି ମୁଁ ପହଞ୍ଚିବି ବୋଲି ତାକୁ ମଧ୍ୟ କଥା ଦେଇଥିଲି। ତ କାଲି ଆସିଲା ବେଳେ ଲେଟ୍ ହେଇଯାଇଛି। ମିଡ଼ିଆ ଏଇଟା ଗୋଟେ ଅତି ଚର୍ଚ୍ଚାର ବିଷୟ ଗୋଟେ କରିଦେଇଛନ୍ତି। କଥା ସେୟା ନାହିଁ। ସଭାପତି ଦଳ ଯାହା ନିଷ୍ପତ୍ତି ନିଏ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି କାର୍ଯ୍ୟ କରିବୁ।
ଯୋଉ କମନ କ୍ୟାଣ୍ଡିଡେଟ୍ ରହିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଆପଣ ତାଙ୍କୁ ସମର୍ଥନ କରିବେ କି ନାହିଁ?
ସମର୍ଥନ କରିବୁ। ହଁ, ଦଳ ତ ନିଷ୍ପତ୍ତି ନେବୁ ଯାହା, ତା ଆମେ କରିବୁ।
ବିଜେଡିରୁ ସେ ପ୍ରାର୍ଥୀ ଭାବରେ ଚୟନ ହୋଇଛନ୍ତି ଏବଂ ବିଜେପି ଏଥିପାଇଁ କହୁଛନ୍ତି ବିଜେଡି ଏବଂ କଂଗ୍ରେସ ଉଭୟ ମିଶି ଯାଇଛନ୍ତି, ତ କମନ କ୍ରସ୍ ଭୋଟିଂ ଚାଲିବ। ତ ଏଇ ବାବଦରେ କଣ କହିବେ?
ନାଇଁ, କ୍ରସ୍ ଭୋଟିଂ ଏସବୁ କିଛି ହୁଏନି, ଏସବୁ ଖାଲି ଗୋଟେ ଚର୍ଚ୍ଚା ହୁଏ, ବୁଝିଲେ ନା? ରାଜ୍ୟସଭା ଇଲେକ୍ସନରେ କ୍ରସ୍ ଭୋଟିଂ ଫୋଟିଂ କିଛି ହୁଏନି। କାହିଁକି ଆମେ ଦୁଇ ଚାରି ଥର ଲେଖା ଭୋଟ ଦେଇଛୁ, ବୁଝିଲେ ନା? ଏସବୁ ଯୋଉ କ୍ରସ୍ ଭୋଟିଂ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଏସବୁ ଗୁଡ଼ା ଯୋଉ ଗୁଡ଼ା ହାଉଲିଂ ହେଇଯାଇଛି, ଏଇଟା ଲୋକ ମାଇଣ୍ଡକୁ ନେଇଯାଉଛନ୍ତି। ସେମିତି କିଛି ହବନି। ଯିଏ ଯାହା ଦଳକୁ ସମର୍ଥନ କରି କାର୍ଯ୍ୟ କରିବେ।
କିନ୍ତୁ ବିଜେପି କଥା ଯୋଉ କଥା କହିବା କି ଗତକାଲିର ଯୋଉ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେମାନେ କହୁଛନ୍ତି କି କମନ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି ଦତ୍ତେଶ୍ୱର ହୋତା, ତାଙ୍କୁ ବୋଧହୁଏ ସମର୍ଥନ କରି ନ ପାରନ୍ତି, କାରଣ ଯଦି ଆଗରୁ ତାଙ୍କୁ ପଚରା ଯାଇଥାନ୍ତା ତାହେଲେ ବୋଧହୁଏ ସେମାନେ ତାଙ୍କୁ ସମର୍ଥନ କରିଥାନ୍ତେ।
ନାଇଁ, ନିଷ୍ପତ୍ତି ନେଇଛନ୍ତି ସବୁ। କାଲି ବସିକି ଆଲୋଚନାରେ ସମସ୍ତେ ଭାଗ ନେଇଥିଲେ, ସମସ୍ତେ ଆଉ ଥରେ ବୁଝିଲେ, ନିଷ୍ପତ୍ତି ନେଇ କାର୍ଯ୍ୟ କରିବେ।
କଂଗ୍ରେସର ଯୋଉ 14 ଜଣ ବିଧାୟକ ରହିଛନ୍ତି, ସେମାନେ ସମସ୍ତେ ସମର୍ଥନ କରିବେ ତ ଦତ୍ତେଶ୍ୱର ହୋତାକୁ?
ନିଶ୍ଚୟ, ସମସ୍ତେ ସମର୍ଥନ କରିବେ।
ଆଉ ଯଦି କଥା କହିବା କି ଯେଉଁଭଳି ଭାବରେ ଅଳ୍ପ ଦିନ ରହିଛି ରାଜ୍ୟସଭା ଇଲେକ୍ସନ ପାଇଁ କି, ତ ବିଜେଡି ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ମିଶିଗଲା ବୋଲି ବିଜେପିର ଯୋଉ ପ୍ରାର୍ଥୀ ଚୟନ କରିବାକୁ ନେଇକି ହଉ କିମ୍ବା ଅନେକ ପ୍ରକାର କଥା ଉପୁଜୁଛି, ସେ ବାବଦରେ ସେ ଯୋଉ ବିଜେପିର ଯୋଉ ଦଳୀୟ ନେତାମାନେ ରହିଛନ୍ତି ସେମାନଙ୍କୁ କଣ କହିବା ପାଇଁ ଚାହିଁବେ? ପ୍ରକୃତରେ ଘଟଣାଟି ସମ୍ପୂର୍ଣ୍ଣ ରୂପେ ନ ଜାଣିକି ଅନ୍ୟମାନଙ୍କୁ ଉତ୍ତର ଦେବାଟା ପ୍ରକୃତରେ କେତେ ଦୂର ଠିକ?
କିଏ କଣ କହିବେ, ତାକୁ କଣ କାହା ଜୀବର ହାଡ଼ ଅଛି? କାହା ମନକୁ ଆସିଲେ କିଏ କଣ କହୁଛନ୍ତି। ଯିଏ ଯାହାର ଷ୍ଟାଣ୍ଡ ନେବେ, ଯିଏ ଯାହାର କାର୍ଯ୍ୟ କରିବେ। ବାକି ତାଙ୍କେ କହିବାଟା ତ କିଏ ମନା କରିପାରିବେନି କି ଆମେ କହିବାଟାକୁ କିଏ ତ ମନା କରିପାରିବେନି। ଆମର ଷ୍ଟାଣ୍ଡ ରହିବ, ଯୋଉ ହୋତା ବାବୁ ଆମର ରାଜ୍ୟସଭା ଯିବେ, ଦତ୍ତେଶ୍ୱର ହୋତା, ତାକୁ ଆମ ଦଳ ନିଷ୍ପତ୍ତି ନେଇଛନ୍ତି ଯେ କଂଗ୍ରେସ ଦଳର ଯେତେ ବିଧାୟକ ଅଛନ୍ତି ସମସ୍ତେ ସମର୍ଥନ ଦେବେ। ଓକେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ରମେଶ ଜେନାଙ୍କର ଯାହା ପ୍ରତିକ୍ରିୟା ରହିଥିଲା। ଗତକାଲି ସେ ଯୋଉ ଅନୁପସ୍ଥିତ ଥିଲେ ବୋଲି ଗଣମାଧ୍ୟମ ସାମ୍ନାରେ ଚର୍ଚ୍ଚା ହେଉଥିଲା, କିନ୍ତୁ ତାହା କେବେ ବି ନୁହେଁ। ତ ସେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛନ୍ତି ଯୋଉ କମନ କ୍ୟାଣ୍ଡିଡେଟ୍ ରହିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଏବଂ ସେଥିପାଇଁ ସେ ଯୋଉ ଉପସ୍ଥିତ ଅଛନ୍ତି ପିସିସି ସଭାପତିଙ୍କ କ୍ୱାର୍ଟରରେ ଏବଂ ତା ସହିତ ସମର୍ଥନ ମଧ୍ୟ ସମ୍ପୂର୍ଣ୍ଣ ରୂପେ କରିବେ ଏବଂ କଂଗ୍ରେସର ଯୋଉ 14 ଜଣ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡକ୍ଟର ହୋତାଙ୍କୁ ସମର୍ଥନ କରିବେ ବୋଲି ଏ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ତାଙ୍କ ରିପୋର୍ଟ, ଫୋକସ ପ୍ଲସ।